ଆଜି ଗୁଜରାଟ ଟାଇଟନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଗୁଜରାଟ ଦଳର ଦ୍ରୁତ ବୋଲର ଇଶାନ୍ତ ଶର୍ମା ବିରାଟ କୋହଲିଙ୍କ ବିଷୟରେ ବଡ଼ କଥା କହିଛନ୍ତି। ଇଶାନ୍ତ କହିଛନ୍ତି ଯେ ବିରାଟ ଅନ୍ୟମାନଙ୍କ ପାଇଁ ଷ୍ଟାର ହୋଇପାରେ, କିନ୍ତୁ ମୋ ପାଇଁ ସେ ସବୁବେଳେ ଚିକୁ ରହିବେ। ଇଶାନ୍ତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ବନ୍ଧୁତା ପଡ଼ିଆରେ ମଧ୍ୟ ଦୃଶ୍ୟମାନ ହୁଏ। ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ବନ୍ଧୁତାକୁ ସେମାନଙ୍କ ପ୍ରଶଂସକମାନେ ମଧ୍ୟ ବହୁତ ପସନ୍ଦ କରନ୍ତି। ଇଶାନ୍ତ ଶର୍ମା କହିଛନ୍ତି ଯେ ବିରାଟ କୋହଲି 17 ବର୍ଷରୁ କମ୍ ବୟସର ଖେଳାଳି ଥିଲେ ଏବଂ ଉଭୟ ସିନିୟର ଭାରତୀୟ ଦଳ ପାଇଁ ଏକାଠି ଖେଳିଛନ୍ତି। ଇଶାନ୍ତ କହିଥିଲେ ଯେ ବିରାଟ ତାଙ୍କର ପିଲାଦିନର ବନ୍ଧୁ। ଏହି ଦୁଇ ମହାନ ଖେଳାଳି 2000 ଦଶକର ଶେଷ ଭାଗରେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିଲେ। ତଥାପି ବିରାଟ କୋହଲିଙ୍କ ପୂର୍ବରୁ ସିନିୟର ଭାରତୀୟ ଦଳରେ ଇଶାନ୍ତ ଶର୍ମାଙ୍କ ସ୍ଥାନ ନିଶ୍ଚିତ ହୋଇଥିଲା। ଇଶାନ୍ତ ଶର୍ମା ବିରାଟ କୋହଲିଙ୍କ ସହ ତାଙ୍କ ବନ୍ଧୁତା ବିଷୟରେ ଏକ ଘଟଣା କହିଥିଲେ। ଇଶାନ୍ତ କହିଥିଲେ, ଯେତେବେଳେ ମୁଁ ବିରାଟ ଅଣ୍ଡର 19 ପାଇଁ ଯାଇଥିଲୁ, ଆମେ ଦେଖିଥିଲୁ ଯେ ଆମ ପାଖରେ କେତେ ଟଙ୍କା ଅଛି। ଆମେ ସେଇ ଟଙ୍କାରେ ଖାଦ୍ୟ ଖାଉଥିଲୁ ଏବଂ ଭ୍ରମଣ ଭତ୍ତା ଟଙ୍କା ସଞ୍ଚୟ କରି ଘରକୁ ଫେରାଇ ଆଣୁଥିଲୁ। ଇଶାନ୍ତ ଶର୍ମା କହିଥିଲେ ଯେ ବିରାଟ ସମସ୍ତଙ୍କ ପାଇଁ ଭିନ୍ନ ଏବଂ ମୋ ପାଇଁ ମଧ୍ୟ ଭିନ୍ନ। ତାଙ୍କ ସହିତ ମୋର ସମ୍ପର୍କ ପୂର୍ବ ପରି ଅଛି। ଆମେ ଦୁହେଁ ଯେତେବେଳେ ଭେଟୁ, ଆମେ କ୍ରିକେଟ ବିଷୟରେ କମ୍ କଥା ହେଉ ଏବଂ ପରସ୍ପର ମଜା କରୁ। ଇଶାନ୍ତ ଶର୍ମା କହିଥିଲେ ଯେ ମୁଁ କେବେ ଅନୁଭବ କରିନଥିଲି ଯେ ସେ ମୋ ପାଇଁ ଜଣେ ଷ୍ଟାର ଖେଳାଳି, କାରଣ ଆମେ ଦୁହେଁ ଏକାଠି ରହିଥିଲୁ, ଏକାଠି ଶୋଇଥିଲୁ। ତେଣୁ ସେ ଏବେ ବି ମୋ ପାଇଁ ମୋର ଚିକୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।